ହ୍ୟାଲୋ ପିଲାମାନେ, ଆଜି ଆମେ ଦି ଟାଇନି ୱାରିୟର, ଟାଇନି ୱାରିୟର ତାର ଟେକ୍ସଟ ତ SCP 1ର ଟେକ୍ସଟ ସାରି ଦେଇଛେ, ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ କରିବା। ଟାଇନି ୱାରିୟର, ଛୋଟିଆ ଯୋଦ୍ଧା। Tiny, tiny, it's a very small. Warrior ହେଲା ଯୋଦ୍ଧା। ତା ବି ଏଇ ଯେଉଁ ଆମର ଟେକ୍ସଟଟା ଆମେ ପଢ଼ୁଛେ, ଯେଉଁ ଗପଟା ଆମେ ପଢ଼ୁଛେ, ସେ ଗପରେ ଟାଇନି ୱାରିୟର କିଏ? ଏ ଯେଉଁ ଗପର ଟାଇଟଲଟା ଟାଇନି ୱାରିୟର, ଆକ୍ଚୁଆଲି ଟାଇନି ୱାରିୟର କିଏ ସେ ବିଷୟ ଆମ ଗପ ଶେଷରେ ଆମେ ଜାଣିପାରିବା। ଚାଲ, ଆମେ ବର୍ତ୍ତମାନ ତ SCP 1 ସାରି ଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା? SCP 1ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। Tiny Warrior lesson 2 follow up lesson. ଆମର lesson 1, sorry, lesson 2 ପରେ ଯେଉଁ ଫଲୋ ଅପ୍ ଲେସନ୍ ଅଛି ଟାଇନି ୱାରିୟର, ତାକୁ ଆମେ କରିବା। SCP 1 comprehension question. ଦେଖ ପିଲେ, କ'ଣ ଫାର୍ଷ୍ଟ କୋଶ୍ଚିନ୍ ଅଛି? Who are there in the paragraph 1? First ପାରାଗ୍ରାଫରେ, ପ୍ରଥମ ପାରାଗ୍ରାଫରେ କିଏ କିଏ ଅଛନ୍ତି? Who are there in the paragraph? ପାରାଗ୍ରାଫରେ କିଏ କିଏ ଅଛନ୍ତି? ଆନ୍ସର ହେଲା Mitu, Situ and their uncle are there in the paragraph 1. କିଏ କିଏ ଅଛନ୍ତି? ମିତୁ, ସିତୁ ଏବଂ ସେମାନଙ୍କର ମାମୁଁ ପାରାଗ୍ରାଫ 1ରେ ଅଛନ୍ତି। Are there in paragraph 1. Who? Mitu, Situ and their uncle. Mitu, Situ and their uncle are there in paragraph 1. Number 2, who are Mitu and Situ? Mitu and Situ କିଏ ସେ? ଆମର ବହିରେ ଆମେ ପଢ଼ିଛେ, Mitu and Situ are two sisters. Mitu and Situ are two sister. Mitu ଏବଂ ସିତୁ ଦୁଇ ଭଉଣୀ। Number 3, who visited them on a weekend? Weekend କଥା ମୁଁ ତ କହିଥିଲି, ସପ୍ତାହ ଶେଷରେ। ସପ୍ତାହ ଶେଷରେ ୱିକେଣ୍ଡ, ଜେନେରାଲି ଆମର ଶନିବାର ରବିବାରକୁ ୱିକେଣ୍ଡ କୁହାଯାଏ। ପ୍ରତି ସପ୍ତାହର ଶେଷରେ ହୁ ଭିଜିଟେଡ୍ ଦେମ୍, ସେମାନଙ୍କ ପାଖକୁ କିଏ ସେ ଭିଜିଟ୍ କରିବା ଲାଗି ଆସେ, ତାଙ୍କ ଘରକୁ କିଏ ସେ ଆସେ? Who visited them on a weekend? ଶନିବାର ରବିବାର, ପ୍ରତି ଶନିବାର ରବିବାର ତାଙ୍କ ଘରକୁ କିଏ ସେ ବୁଲିବା ଲାଗି ଆସେ? There uncle, ସେମାନଙ୍କର ମାମୁଁ ମିଷ୍ଟର ଗିରି। ଦେଖ, their uncle comma Mister Giri comma visited them on weekend. ସପ୍ତାହ ଶେଷରେ ବା ଶନିବାର ରବିବାରେ ସପ୍ତାହ ଶେଷରେ ତାଙ୍କର ମାମୁଁ ମିଷ୍ଟର ଗିରି ଭିଜିଟେଡ୍ ଦେମ୍, ତାଙ୍କୁ ସାକ୍ଷାତ କରିବା ଲାଗି ଆସନ୍ତି, ତାଙ୍କ ଘରକୁ ଆସନ୍ତି। What was Mister Giri? Mister Giri କ'ଣ ଥିଲେ? What was Mister Giri? Mister Giri କ'ଣ ଥିଲେ? Mister Giri was a retired teacher. Mister Giri ଚାକିରି କରିଥିଲେ, ଜଣେ ଟିଚର ଥିଲେ। ତାଙ୍କର ବୟସ ରିଟାୟାର୍ଡ ବର୍ଷ ହେଇଯିବାରୁ ସେ ଚାକିରିରୁ ଅବସର ନେଇଛନ୍ତି। ରିଟାୟାର୍ଡ ଟିଚର, ଅବସରପ୍ରାପ୍ତ ଶିକ୍ଷକ। ମିଷ୍ଟର ଗିରି ଜଣେ ଅବସରପ୍ରାପ୍ତ ଶିକ୍ଷକ। What did Mister Giri see? Mister Giri କ'ଣ ଦେଖିଲେ? ଘରକୁ ଆସିକି ବସିଛନ୍ତି, ଏ ଲିଟିଲ୍ ଡିଷ୍ଟାନ୍ସ, ଟିକିଏ ଦୂରରେ ବସିଛନ୍ତି, ମିତୁ ସିତୁ ପଢ଼ୁଛନ୍ତି। କ'ଣ ସେ ଦେଖିଲେ? What did Mister Giri see? Mister Giri saw Mitu reading a paragraph from her English text book. କ'ଣ ଦେଖିଲେ ମିଷ୍ଟର ଗିରି? କ'ଣ ଦେଖିଲେ ନା ମିତୁ କ'ଣ କରୁଛି ଗୋଟେ reading a paragraph from her English text book. ତାର ଇଂଲିଶ ଟେକ୍ସଟ ବୁକ୍ରୁ ପାରାଗ୍ରାଫ, ଗୋଟେ ପାରା ପଢ଼ୁଛି। ମିଷ୍ଟର ଗିରି ସ, ଦେଖିଲେ, ମିତୁକୁ ଦେଖିଲେ। ମିତୁ କ'ଣ କରୁଥିଲା? ରିଡ଼ିଂ ଏ ପାରାଗ୍ରାଫ, ଗୋଟିଏ ପାରା ପଢ଼ୁଥିଲା। କେଉଁଠୁ? From her English text book. ତାର ଇଂଲିଶ ବହିରୁ ଗୋଟିଏ ପାରା ପଢ଼ୁଥିଲା। What was Mitu reading? Mitu କ'ଣ ପଢ଼ୁଥିଲା? କେଉଁ ବିଷୟ ପଢ଼ୁଥିଲା? Mitu was reading English. Mitu English ପଢ଼ୁଥିଲା, ଇଂରାଜୀ ପାଠ ପଢ଼ୁଥିଲା। Number 7, why was her uncle disturbed? ତାର ଅଙ୍କଲ ମାମୁଁ କାହିଁକି ବିଚଳିତ ହେଲେ? ମିତୁକୁ ଦେଖିକି, ମିତୁର ପଢ଼ା, ତାର ଶୈଳୀ ଯେମିତି ପଢ଼ୁଛି, ତାକୁ ଦେଖିକି ସେ ଡିଷ୍ଟର୍ବ ହେଲେ। କାହିଁକି ଡିଷ୍ଟର୍ବ ହେଲେ? Why was her uncle disturbed? ତାର ଅଙ୍କଲ କାହିଁକି ଡିଷ୍ଟର୍ବ ହେଲେ, କାହିଁକି ବିଚଳିତ ହେଲେ? ଯେ ମିତୁ ନିଶ୍ଚିତ ଭାବେ କିଛି ଭୁଲ ପଢ଼ୁଛି, ସେଇଥିପାଇଁ ସେ ବିଚଳିତ ହେଲେ। ଆମର ଆନ୍ସର ହେଲା, when mister ଗିରି ସ, ଯେତେବେଳେ ମିଷ୍ଟର ଗିରି ଦେଖିଲେ Mitu reading a paragraph from English text book. Mitu is, sorry, ଏଠି ଭୁଲ ହେଇଯାଇଛି ପିଲେ ଆମର ଏଠି।
ହେବ ମିତୁ ୱାଜ୍ ଏଠି ପିଲା ହେଇଯିବ, Mitu was reading a paragraph from English textbook and then reading the meaning of the paragraph in Odia from the Bazaar notebook. He was disturbed. ଦେଖ ପିଲେ, ମିତୁକୁ ଦେଖିଲେ ମିଷ୍ଟର ଗିରି, ତାର ମାମୁଁ ଦେଖିଲେ ମିତୁ କ'ଣ କରୁଛି, ତାର ଟେକ୍ସଟ ବହିରୁ, ତାଙ୍କର ସ୍କୁଲରେ ଯେଉଁ ବହି ଚଳୁଛି ଇଂଲିଶ ବହି, ସେଥିରୁ ଗୋଟିଏ ପାରାଗ୍ରାଫ ପଢ଼ୁଛି। ତାପରେ କ'ଣ କରୁଛି? ବଜାରରେ ମିଳୁଥିବା ଶସ୍ତା ମାନେ ବହି, ମିନିଂ ବୁକ୍, ତାକୁ ଆଣିକି ତା ମାନେକୁ ପଢ଼ି ଦେଉଛି। ସେଇଟାକୁ ଦେଖି ସେ ଡିଷ୍ଟର୍ବ ହେଇଗଲେ, ବିଚଳିତ ହେଇଗଲେ। This is a faulty way of reading. ଭୁଲ ଉପାୟ, ଏମିତି ପଢ଼ାଯାଏନି ଇଂଲିଶକୁ। ଏମିତି ପଢ଼ିଲେ ଇଂଲିଶ ପ୍ରକୃତ ବୁଝି ହେବନି। ତମେ ପଢ଼ିଦେବ ବହିରୁ, ପୁଣି ଓଡ଼ିଆରେ ଓଡ଼ିଆଟାକୁ ପଢ଼ିଦେବ, ବୁଝିବ କ'ଣ? କେଉଁ ଶବ୍ଦ କେମିତି ସେଣ୍ଟେନ୍ସ ଫର୍ମେସନ୍ ହେଲା, ତିଆରି ହେଲା, କେଉଁ ଶବ୍ଦର ଅର୍ଥ କ'ଣ, କିଛି ଜାଣିଲନି। ବହିରୁ ଟେକ୍ସଟଟା ପଢ଼ିଦେଲ ଏବଂ ମାନେଟା ମିନିଂ ବହିରୁ ପଢ଼ିଦେଲ, ତା ଦ୍ୱାରା କ'ଣ ହେବ? ତମେ ଇଂଲିଶ ପାଠ ତମର ତମେ କ୍ଲିଅର ହେବନି। When Mr. Giri saw Mitu was reading a paragraph of English textbook and then reading the meaning of the paragraph in Odia from Bazaar notebook, he was disturbed. ଯେତେବେଳେ ମିଷ୍ଟର ଗିରି ଦେଖିଲେ ମିତୁ ଗୋଟେ ପାରାଗ୍ରାଫ ରିଡ୍ କରୁଛି ତାର ଇଂଲିଶ ଟେକ୍ସଟରୁ, from English text book, and then ତାପରେ ରିଡ଼ିଂ ଦି ମିନିଂ, ତାର ମାନେ, ଅଫ୍ the paragraph, ଯେଉଁ ମାନେ ପାରାଗ୍ରାଫଟା ନିଜ ବହିରେ ପଢ଼ିଲା, ସେ ପାରାଗ୍ରାଫର ମାନେଟା ଓଡ଼ିଆରେ ପଢ଼ୁଛି। କେଉଁଠୁ? ଫ୍ରମ୍ the ବଜାର ନୋଟବୁକ୍। ବଜାର ମାନେ ବଜାରରେ ମିଳୁଥିବା, ଆମର ଯେଉଁ ମାର୍କେଟରେ ଶସ୍ତା ବହି ମିଳୁଛି ସବୁ ଦେଖିବ, ବହୁତ ପିଲା, ପ୍ରାୟ ସମସ୍ତଙ୍କ ପାଖରେ ମାନେ ବହି ଥିବ, MBD, this that ବହୁତ ଥିବ। ପିଲେ, ତା ଭିତରେ କ'ଣ ଥାଏ? ବହୁତ ଏରର, ବହୁତ ଭୁଲ ଥାଏ। ମୁଁ କହୁନାହିଁ ଯେ ସମସ୍ତେ ସବୁଠି ଭୁଲ ଥିବ, କିନ୍ତୁ ଭୁଲ ଥାଏ ସେଥିରେ। ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ଥିବ କିମ୍ବା ସେମାନେ ନିଜେ ବି ଭୁଲରେ ଲେଖିଥିବେ। ତେଣୁ ସେଗୁଡ଼ାକ ବହୁତ ଭୁଲ। And then reading the meaning of the paragraph in Odia from the Bazaar notebook, he was disturbed. ସେ ଯେତେବେଳେ ଦେଖିଲେ ନିଜ ଟେକ୍ସଟ ବହିରୁ ଗୋଟେ ପାରାଗ୍ରାଫ ପଢ଼ୁଛି, ତାପରେ ବଜାର ନୋଟବୁକ୍କୁ ଓଡ଼ିଆରେ ତାର ମାନେକୁ ପଢ଼ି ଦେଉଛି, ତାକୁ ଦେଖି ତାର ଅଙ୍କଲ ଡିଷ୍ଟର୍ବ ହେଇଗଲେ, ବହୁତ ବିଚଳିତ ହେଇଗଲେ। No, this is the faulty way. ସେ କହିଲେ, ନା, ଏଇଟା ଭୁଲ ଉପାୟ, ଫଲ୍ଟି we. ଦେଖ, ଫଲ୍ଟି, ଦେଖ, FAULT, fault ମାନେ ଦୋଷ। ଆମେ ଯଦି ୱାଇ ଲଗେଇଦେବା, ଫଲ୍ଟି, ଫଲ୍ଟି ମାନେ ଦୋଷଯୁକ୍ତ। ଯାହା ଆମେ କରିବା ସେଟା ଦୋଷଯୁକ୍ତ। ତ ଏଇ ଯେଉଁ ବହି ପଢ଼ିବା ଏବଂ ମାନେ ବହିଟାକୁ ତାପରେ ଦେଖିକି ପଢ଼ିଦେବା, that is a faulty system. ଏମିତି ପଢ଼ିଲେ ଇଂଲିଶ ପାଠର ଆମର ଆମେ ଠିକ୍ସେ ବୁଝିପାରିବା ନାହିଁ, ହେଲା। ସେ ସେଥିପାଇଁ ଡିଷ୍ଟର୍ବ ହେଇଗଲେ। What did her uncle ask her? ତାର ମାମୁଁ କ'ଣ ତାକୁ ପଚାରିଲେ, କ'ଣ କହିଲେ କରିବା ଲାଗି? What did her uncle ask her? ତାକୁ କ'ଣ କହିଲେ କରିବା ଲାଗି? Her uncle asked her, ତାର ମାମୁଁ ତାକୁ କହିଲେ, to read the first paragraph silently. Silent, ପିଲେ ଦେଖ, ଆମର ଏଇଠି ସବୁ ଦେଖିବ, ଆମର ସାଇଲେଣ୍ଟଲି କେଉଁଠୁ ଆସିଲା ପିଲେ ଦେଖ। ସାଇଲେନ୍ସ, ନୀରବତା, ଏଟା ହେଲା ନାଉନ୍। ସାଇଲେଣ୍ଟ, ନୀରବରେ, ଏଇଟା ହେଲା ଆଡଜେକ୍ଟିଭ। ସାଇଲେଣ୍ଟଲି, ସାଇଲେଣ୍ଟଲି, ସେଇ ନୀରବରେ, ସେଇ ନୀରବରେ, ଏଟା ଆଡଜେକ୍ଟିଭ, ଏଟା ହେଲା ଆଡଭର୍ବ। ଆଡଭର୍ବ। ଏଗୁଡ଼ା ସବୁ ସାଇଲେନ୍ସ, ସାଇଲେଣ୍ଟ, ସାଇଲେଣ୍ଟଲି, ଏଗୁଡ଼ାକ ସବୁ ତମର, ତମେ ଯେତେ ପ୍ରାକ୍ଟିସ୍ କରିବ, ଏଟାକୁ ଗୋଟେ ଶବ୍ଦ ମୁଁ କହିଲି, ଏମିତି ବିଭିନ୍ନ ଶବ୍ଦ ଆସିବ ଇଂରାଜୀରେ, noun, verb and adverb, adjective, ବିଭିନ୍ନ ରକମର ସବୁ ନାଉନ୍ ଥିବ, ଭର୍ବ ହେଇଥିବ, ନାଉନ୍ ଥିବ, ଆଡ଼ଜେକ୍ଟିଭ୍ ହେଇଥିବ, ଆଡ଼ଜେକ୍ଟିଭ୍ ଥିବ, ଭର୍ବ ହେଇଥିବ, ଆଡ଼ଜେକ୍ଟିଭ୍ ଥିବ, ଆଡ଼ଭର୍ବ ହେଇଥିବ, ଏମିତି ସବୁ ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲେ ତୁମର ଏଇଟା ଇମ୍ପ୍ରୁଭ୍ କରିବ। ହେଲା, ତା ଅଙ୍କଲ କ'ଣ କହିଲେ? What did uncle ask her? ତାକୁ କ'ଣ କରିବା ଲାଗି କହିଲେ? Her uncle asked her to read the first paragraph silently. ପ୍ରଥମ ପାରାଟାକୁ ନୀରବରେ ପଢ଼ିବା ଲାଗି ତାର ମାମୁଁ ତାକୁ କହିଲେ ନୀରବରେ। ତାପରେ, what was the title of the lesson? ସେ ଯେଉଁ ଲେସନ୍ଟା ସେ ଇଂଲିଶରେ ପଢ଼ୁଥିଲା, ମିଟୁ ପଢ଼ୁଥିଲା, ତାର ସେଇ ଟାଇଟିଲ୍ କ'ଣ ଥିଲା? ସେ ବିଷୟର ନାଁଟା କ'ଣ ଥିଲା? The title of the lesson was The Story of Cricket. ସେ ଯେଉଁ ଗପଟା ପଢ଼ୁଥିଲା, ଯେଉଁ ବିଷୟଟା ପଢ଼ୁଥିଲା, ତାର ନାଁ ଥିଲା କ'ଣ? ଦି ଟାଇଟିଲ୍ ନାଁ ଥିଲା The Story of Cricket. Story of Cricket, cricket ସମ୍ବନ୍ଧୀୟ, କ୍ରିକେଟର ଗପ, ମାନେ କ୍ରିକେଟ କେମିତି, କ୍ରିକେଟ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସବୁ ସେଥିରେ ସେଇ ଯେଉଁ ବିଷୟଟାରେ ସବୁ ଥିଲା, ଦି ଷ୍ଟୋରି ଅଫ୍ କ୍ରିକେଟ ହେଲା। What was the title of the lesson? The title of the lesson, what was, ଏଇଠି ଦେଖ, the title of the lesson, the title of the lesson ଆମେ ଆରମ୍ଭ କରିଦେଲେ, ୱାଜ୍, ତମେ ଯାହା ଜାଣିଥିବ, The Story of Cricket. Number 10, what was the first paragraph of the lesson about? First ପାରାଗ୍ରାଫଟା କେଉଁ ବିଷୟରେ? What was the first paragraph of the lesson about? The first ପାରାଗ୍ରାଫଟା କେଉଁ ବିଷୟରେ? The first paragraph of the lesson was the impression of Mr. Giri about the faulty way of learning English. ଦେଖ, ଫାର୍ଷ୍ଟ ପାରାଗ୍ରାଫରେ ତମେ ଯାହା ପଢ଼ିଲ, ସେ ପଢ଼ି ସାରିଲା ପରେ ତମର କ'ଣ ଧାରଣା ହେଲା ନା, the first paragraph of the lesson, ପ୍ରଥମ ପାରାଟା, ଲେସନ୍ର ପ୍ରଥମ ପାରାଟା କ'ଣ ନା ୱାଜ୍ the impression, ତାର ଇମ୍ପ୍ରେସନ୍, ଇମ୍ପ୍ରେସନ୍ ମାନେ ତାଙ୍କର ମାନସିକତା, ମନୋଭାବ, ଇମ୍ପ୍ରେସନ୍ ମନୋଭାବ, of Mr. Giri about the faulty way, ଭୁଲ ଉପାୟ, ଭୁଲ ଉପାୟ, faulty way of learning English, English ଶିଖିବାର ଭୁଲ ଉପାୟ, ଏଇ ବିଷୟରେ ମିଷ୍ଟର ଗିରିଙ୍କର ମନୋଭାବ ବର୍ଣ୍ଣନା କରାଯାଇଛି ଫାଷ୍ଟ ପାରାଗ୍ରାଫରେ। ଫାଷ୍ଟ ପାରାଗ୍ରାଫରେ ଆମେ ସେ ତାଙ୍କର ମାନେ ମାମୁଁ, ଅଙ୍କଲ ଦେଖିଲେ, ମାନେ ପିଲାଟି ପଢ଼ୁଛି, ଗୋଟେ ପାରାଗ୍ରାଫ ପଢ଼ି ସାରିଲା ପରେ ତାପରେ କ'ଣ କରୁଛି? ମିନିଂ ବହିକି ଦେଖିକି ମାନେ ଓଡ଼ିଆରେ ମାନେ ଦେଖାଉଛି। ତାଙ୍କୁ ସେଟା ଭଲ ଲାଗିଲା ନାହିଁ, he was disturbed. ଏଇ ଯେଉଁ ବିଷୟଟା ଆମର ଫାଷ୍ଟ ପାରାଗ୍ରାଫରେ ଅଛି। The first paragraph of the lesson was the impression of Mr. Giri about the faulty way of learning English. English ଶିଖିବାର ଭୁଲ ଉପାୟ, ଏଇ ବିଷୟରେ ମିଷ୍ଟର ଗିରିଙ୍କର ମନୋଭାବ, ସେଇଟା ପ୍ରଥମ ପାରାଗ୍ରାଫରେ ବର୍ଣ୍ଣନା କରାଯାଇଛି। ହେଲା ପିଲେ, ତାପରେ ଆମେ ଯିବା ନେକ୍ସଟକୁ। And the last question. How is this paragraph in your English book different from the paragraph in the meaning book? ଦେଖ, how is this paragraph in your meaning English book? English ବୁକ୍ରେ ଯେଉଁ ପାରାଗ୍ରାଫଟା ଅଛି, ପାରାଗ୍ରାଫଟା ଲେଖାଯାଇଛି ଆମର ବହିରେ, ଟେକ୍ସଟ ବହିରେ, ଯେଉଁ ବହିଟା ଆମର ସ୍କୁଲରେ ଚଳୁଛି, ସେ ବହିରେ ଯେଉଁ ପାରାଗ୍ରାଫଟା ଲେଖା ହେଇଛି, ସେଇ ପାରାଗ୍ରାଫ ଏବଂ ମିନିଂ ବହି, ଆମେ ବଜାରରୁ ଯେଉଁ ଶସ୍ତା ମିନିଂ ବହି କିଣି ଆଣୁଛେ, ସେଥିରେ ବି ସେଇ ପାରାଗ୍ରାଫ ଅଛି। ତା ଭିତରେ ଡିଫରେନ୍ସ କ'ଣ? Different from paragraph in the meaning book. Meaning ବୁକ୍ରେ ତାର ଡିଫରେଣ୍ଟ। ଦେଖ ପିଲା, ମୁଁ ଏଇଠି ଆଉ ଗୋଟେ କଥା ତୁମକୁ କହିଦେଉଛି। ମୁଁ ଯେମିତି କହିଥିଲି, ଏ ଡିଫରେଣ୍ଟ କେଉଁଠୁ ଆସିଲା? ଡିଫରେନ୍ସ, ତଫାତ, ଏଇଟା ହେଲା ନାଉନ୍। ଡିଫରେଣ୍ଟ ତଫାତ ବା ଅଲଗା, ଯାହା ଯାହା କର, ତଫାତ, ଅଲଗା ବା ସମାନ। ଏଇଟା ହେଲା ଆଡଜେକ୍ଟିଭ। ହେଲା ପିଲେ? A different from paragraph in the meaning book. ବହିରେ ଥିବା ପାରାଗ୍ରାଫଟା ମିନିଂ ବହିରେ ଥିବା ପାରାଗ୍ରାଫଟାରୁ କିପରି ଅଲଗା? How is the paragraph in your English book different from paragraph in the meaning book? Meaning ବୁକ୍ରେ ଥିବା ପାରାଗ୍ରାଫ ଏବଂ ବହିରେ ଥିବା ପାରାଗ୍ରାଫ ଭିତରେ ତଫାତ କ'ଣ? The English book has only text. English ବହିରେ କେବଳ ଲେଖାଯାଇଛି, ତାର ମାନେ ଫାନେ କିଛି ଦିଆଯାଇନି, କେବଳ ବର୍ଣ୍ଣନା କରାଯାଇଛି। ଇଂଲିଶ ବହିରେ ଯଦି ଆମର ମେନ୍ କୋର୍ସରେ ଯେଉଁଟା ବହି ଚଳୁଛି, ଆମେ ଯଦି ପଢ଼ିବା, କେବଳ ତାର ଆମେ ଟେକ୍ସଟ ପାଇବା, କେବଳ ପାଠଟା ପାଇବା। ବଟ୍ the meaning ବୁକ୍ରେ, the meaning book has ଅଛି କ'ଣ? ଦି ଟେକ୍ସଟ, ତା ଭିତରେ ସେଇ ଟେକ୍ସଟଟା ଅଛି, with their meaning in Odia. ତାର ସେ ଟେକ୍ସଟର ମାନେଟା ଓଡ଼ିଆରେ ଅଛି, ଓଡ଼ିଆ ଭାଷାରେ ତାର ମାନେଟା ବି ଅଛି। ତଫାତ କ'ଣ ହେଲା? ପ୍ରଶ୍ନ ହେଉଛି ଆମର, ତମର ଟେକ୍ସଟ ବହିରେ ଥିବା ଯେଉଁ ପାରା ଏବଂ ମିନିଂ ବହିରେ ଥିବା ପାରା ଭିତରେ ଅଲଗା କ'ଣ, କ'ଣ ତଫାତ ଅଛି? ଉତ୍ତର ହେଉଛି, ଟେକ୍ସଟ ବହିରେ ଥିବା, ଟେକ୍ସଟ ବହି ବୁଝୁଛ ପିଲେ? ଟେକ୍ସଟ ବହି ଅର୍ଥ ତମ ସ୍କୁଲରେ ଯେଉଁ ବହି ଚଳୁଛି, ସେ ବହିରେ ଥିବା ପାରା କେବଳ ସେଥିରେ ଟେକ୍ସଟ ଅଛି, ଯାହା ବର୍ଣ୍ଣନା କରାଯାଇଛି, ଲେଖା ହେଇଛି, ସେଥିରେ ମାନେ ଫାନେ କିଛି ନାହିଁ, ଟେକ୍ସଟ ଅଛି। କିନ୍ତୁ ମାନେ ବହିରେ ଯେଉଁ ବଜାରରେ ଯେଉଁ ଶସ୍ତା ମାନେ ବହି ମିଳୁଛି, ସେଥିରେ ଟେକ୍ସଟ ତ ଲେଖା ହେଇଛି, ତା ସହିତ ଓଡ଼ିଆରେ ବି ତାର ଅର୍ଥ ଲେଖାଯାଇଛି। ସେଇ କଥା କୁହାଯାଉଛି, the English book has only text, but the meaning book has the text with their meaning in Odia. ହେଲା, ଦି ଇଂଲିଶ ବୁକ୍ର କେବଳ ଓନ୍ଲି ଟେକ୍ସଟ ଅଛି, କେବଳ ସେ ଯାହା ଲେଖାଟା ଅଛି। ବଟ୍ ମିନିଂ ବହିରେ କ'ଣ ଅଛି? ହ୍ୟାଜ୍ ଦି ଟେକ୍ସଟ, ତା ସହିତ with their meaning in Odia, ଓଡ଼ିଆରେ ସେମାନଙ୍କର ମିନିଂ ଅଛି। ହେଲା ପିଲେ? ଆମର SCP 1, ଆମେ ଯେଉଁ follow up lesson The Tiny Warrior, ତାର ଆମେ ପ୍ରଥମେ ସାରି ଦେଇଥିଲେ, ତାର ଟେକ୍ସଟ ସାରି ଦେଇଥିଲେ, ତାପରେ comprehension, I mean SCP 1 ସାରି ଦେଇଥିଲେ, ତାପରେ କମ୍ପ୍ରେହେନ୍ସନ୍। ଏଇଟା କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ କମ୍ପ୍ଲିଟ୍ କଲେ। ଆମେ ନେକ୍ସଟ କ୍ଲାସ୍କୁ SCP 2 ପଢ଼ିବା ପିଲେ। ହେଲା, SCP 2 ମାନେ ପଢ଼ିବା ପୂର୍ବରୁ ଆମେ କିଛି କ୍ରିକେଟ ସମ୍ବନ୍ଧୀୟ, ଷ୍ଟୋରି ଅଫ୍ କ୍ରିକେଟ ଅଛି, କ୍ରିକେଟ ସମ୍ବନ୍ଧୀୟ ଆମେ କିଛି ଜିନିଷ ଆଗେ ଆମେ ପୂର୍ବାପର ଜାଣିବା, କେଉଁଠି କ'ଣ ଅଛି ସେ ବିଷୟ ଟିକେ ଜାଣିବା, ଆଉ ବିଭିନ୍ନ ସେପ୍ ବିଷୟରେ ସବୁ ଜାଣିବା। ସେପ୍ ମାନେ ତମକୁ କହିଥିଲି, ତମେ ସେପ୍ ଯେଉଁ କଥା ପଢ଼ିଥିଲ ତମେ ପିଲେ, ସେପ୍ ମୁଁ କ'ଣ କହିଥିଲି? Shape and size, shape and size, cricket ପଡ଼ିଆର ଯେଉଁ ସେପ୍ ଆଣ୍ଡ ସାଇଜ୍। ସାଇଜ୍ ହେଲା ଆକାର, ସେପ୍ ହେଲା ଆକୃତି। ଏ ବିଷୟରେ ବି ଆମେ ବିଶେଷ କିଛି ଜାଣିବା। କେଉଁ କେଉଁ ସେପ୍? ମନେକର ଏଇଟାକୁ ଆମେ କ'ଣ କହିବେ ପିଲା? ତ୍ରିଭୁଜ। ତେଣୁ ଏଇଭଳି ଯେକୌଣସି ଜିନିଷ ଆମ ସାମ୍ନାକୁ ଆସିବ, ଆମେ ତାକୁ କ'ଣ କହିବା? ତ୍ରିଭୁଜ ଆକାର। ଏଇଟା କ'ଣ ପିଲେ? ଗୋଟେ ବୃତ୍ତ। ଏଇଭଳିଆ ଜିନିଷ ଆମ ପାଖକୁ ଯାହା ଆସିବ, ଆମେ ତାକୁ କହିବା ବୃତ୍ତାକାର। ଇଂଲିଶରେ ଏଇଟା କହିବା ଆମେ ତ୍ରିଭୁଜାକାର, ତ୍ରିଭୁଜାକାର ବା ସେଟା ଟ୍ରାଙ୍ଗୁଲାର। ମୁଁ ଦେଖେଇବି ପିଲେ ଏଇଟା, ସେଟାକୁ ମୁଁ ତୁମକୁ ଭଲ କରି ବୁଝେଇବି। ଟ୍ରାଙ୍ଗୁଲାର। ଏଇଟା ସର୍କଲ, ସର୍କୁଲାର, ସର୍କଲରୁ ସର୍କୁଲାର ଆସିଲା, ସର୍କୁଲାର। ଏଇଟା ହେଲା ବୃତ୍ତାକାର। ଏଇଭଳିଆ ବିଭିନ୍ନ ଆକାର ବିଶିଷ୍ଟ ଅଛି ଆମର। ରେକ୍ଟାଙ୍ଗଲ, ଆୟତାକାର, ଆୟତଘନ, ସମଘନ, କୋନ୍, ସିଲିଣ୍ଡର, ଏମିତି ସବୁ ବିଭିନ୍ନ ରକମର ଗୋଲକ ସବୁ ଆସୁଛି। ତାର ଇଂରାଜୀ ଜିନିଷ ସବୁ ନେକ୍ସଟ କ୍ଲାସ୍କୁ ଆମେ ସେଗୁଡ଼ାକ ସବୁ କରିବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.